ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ବହୁତ କ୍ଷତି ହୋଇଛି। ପ୍ରାୟ 400 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥିବା ଏବଂ 250ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ପୂର୍ବତନ ଆଫଗାନିସ୍ତାନ ଅଧିନାୟକ ରସିଦ ଖାନ ଏବେ କାବୁଲରେ ପାକିସ୍ତାନର ବିମାନ ଆକ୍ରମଣ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ରସିଦ ଖାନ ବିମାନ ଆକ୍ରମଣ ଖବର ଶୁଣି ଦୁଃଖିତ ହୋଇଛନ୍ତି। ସେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ସମବେଦନା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନୀ ବିମାନ ଆକ୍ରମଣରେ କାବୁଲରେ ସାଧାରଣ ନାଗରିକଙ୍କ ମୃତ୍ୟୁରେ ମୁଁ ଗଭୀର ଦୁଃଖିତ। ଜାଣିଶୁଣି କିମ୍ବା ଭୁଲବଶତଃ ଲୋକଙ୍କ ଘର, ସ୍କୁଲ ଏବଂ ହସ୍ପିଟାଲ ଉପରେ ଆକ୍ରମଣ କରିବା ଅତ୍ୟନ୍ତ ଭୁଲ। ବିଶେଷ କରି ରମଜାନ ମାସରେ ଏପରି କାର୍ଯ୍ୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ଏହି ସମୟରେ ମହମ୍ମଦ ନବୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଗତକାଲି ରାତିରେ କାବୁଲର ଏକ ହସ୍ପିଟାଲରେ ହୋଇଥିବା ବୋମା ଆକ୍ରମଣ ଆଶାକୁ ନିଷ୍କାସିତ କରିଦେଇଛି। ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିବା ଯୁବକମାନେ ପ୍ରାଣ ହରାଇଛନ୍ତି। ନବୀ ଆହୁରି କହିଛନ୍ତି, ମାଆମାନେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ, ସେମାନଙ୍କ ପୁଅମାନଙ୍କ ନାମ ବି ଡାକିଥିଲେ ଏବଂ ରମଜାନର 28ତମ ରାତିରେ ସେମାନଙ୍କର ଜୀବନ ଚାଲିଗଲା। ସେହି ଘଟଣାକୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ପାକିସ୍ତାନ ବିମାନ ଆକ୍ରମଣର ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛି ଏବଂ କହିଛି, ସେମାନେ ସାଧାରଣ ନାଗରିକଙ୍କୁ ନୁହେଁ ବରଂ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।